ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ସମସ୍ତଙ୍କୁ ପୁନର୍ବାର ଟିଚ୍ ପ୍ଲସ୍ ଚ୍ୟାନେଲକୁ ସ୍ୱାଗତ। Board of Secondary Education Odisha Cuttack ଦ୍ୱାରା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଯେଉଁଟାକି ଓଟେଟ୍ କହୁଛୁ, ତାର ନୋଟିଫିକେସନ୍ ବାହାରିଛି। ଏଥର ବାହାରିଥିବା ଏହି ନୋଟିଫିକେସନକୁ କୁହାଯାଉଛି ଯେ ଏଇଟା Special Odisha Teacher Eligibility Test ବା SOTET ବୋଲି କୁହାଯାଉଛି। ଏହି ନୋଟିଫିକେସନ୍ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ହେଲେ ଆପଣମାନେ ଏହି ଭିଡ଼ିଓକୁ ଦେଖନ୍ତୁ, ଯେଉଁଟାକି ଆମ ପୂର୍ବ ଭିଡ଼ିଓରେ ଏହି ବିଷୟରେ ସମ୍ପୂର୍ଣ୍ଣ ଭାବରେ ବୁଝେଇଥିଲୁ। ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ଜାଣିବା ଯେ କେଉଁମାନେ ଏହି SOTET ବା Special Odisha Teacher Eligibility Test 2022 ଦେଇପାରିବେ, କ'ଣ ରହିଛି ଆବଶ୍ୟକତା ଆଣ୍ଡ ପରସେଣ୍ଟେଜ୍ ଅଫ୍ ମାର୍କସ୍ କେତେ ରହିବାକୁ ପଡ଼ିବ, ସେ ବିଷୟରେ ଆମେ ଆଲୋଚନା କରିବା। ତା ସହିତ ପେପର 1, ପେପର 2 ଦୁଇଟା ରହୁଛି। କେଉଁମାନେ ପେପର 1 ଦେଇପାରିବେ ଏବଂ କେଉଁମାନେ ପେପର 2 ଦେଇପାରିବେ, ସେ ବିଷୟରେ ବି ଆମେ ଆଲୋଚନା କରିବା। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଡିସ୍କ୍ରିପସନ୍ରେ ଆମେ ଲିଙ୍କ୍ ବି ଦେଇଛୁ, ସେଥିରୁ ଆପଣ ଡାଇରେକ୍ଟ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ ଜାଣିଥିବେ, 2012 ବର୍ଷ ପରଠାରୁ ଯେଉଁମାନେ ଶିକ୍ଷକତା କରୁଛନ୍ତି, ସେମାନଙ୍କ ପାଇଁ ଓଟେଟ୍ ବାଧ୍ୟ ଅଟେ। ପେପର 1 ହେଉ କି ନା ପେପର 2 ହେଉ, ସେମାନେ କରିବା ଆବଶ୍ୟକ ପଡ଼ୁଛି। ଯେଉଁଟାକି ଆପଣଙ୍କର ସରକାରୀ ବିଦ୍ୟାଳୟ ହିଁ ନାହିଁ, ପ୍ରାଇଭେଟ୍ ସ୍କୁଲରେ କାମ କରୁଥିଲେ ବି ଆପଣଙ୍କୁ ଓଟେଟ୍ ରହିବା ଆବଶ୍ୟକ ବା ଆପଣଙ୍କର OSTET ବି ରହିବା ଆବଶ୍ୟକ। ଯେକୌଣସି ଗୋଟିଏ ରହିବା ଆବଶ୍ୟକ। ଆପଣ ଯେକୌଣସି ପେପର ବି ଦେଇପାରିବେ, ପେପର 1 ବି ଦେଇପାରିବେ, ପେପର 2 ବି ଦେଇପାରିବେ। କିନ୍ତୁ ନୂତନ ଶିକ୍ଷା ନୀତି ଅନୁସାରେ ଯେକୌଣସି ଶିକ୍ଷକ ବିନା ଓଟେଟ୍ରେ ସେମାନେ ଶିକ୍ଷକର ହିଁ ଗଣନା କରାଯିବ ନାହିଁ। ତେଣୁ ଏଇଟା ବହୁତ ଆବଶ୍ୟକ ପଡ଼ୁଛି। କିନ୍ତୁ ଆପଣମାନେ ଜାଣିଥିବେ, ବହୁ ଶିକ୍ଷକ ଏମିତି ଅଛନ୍ତି ଯେ ଯେଉଁମାନେ କି ଓଟେଟ୍ ପାସ୍ ହେଇନାହାନ୍ତି, ଏବେ ପର୍ଯ୍ୟନ୍ତ ସର୍ଭିସ୍ କରୁଛନ୍ତି। ସେମାନଙ୍କୁ ସୁଯୋଗ ଦେବା ପାଇଁ ସରକାର ଏଭଳିଆ ଗୋଟେ ପଦକ୍ଷେପ ନେଇଛି। ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତ ଚାଲନ୍ତୁ, ଆମେ ଆପଣଙ୍କର ସମୟ ନଷ୍ଟ କରିବାକୁ ଚାହୁଁନୁ ଯେ ଆପଣମାନେ ଜାଣିବା ଆବଶ୍ୟକ ଅଛି ଏଲିଜିବିଲିଟି କ'ଣ ରହିଛି, କେଉଁମାନେ ଏଟାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହି ଓଟେଟ୍, ଯେଉଁଟାକି SOTET 2022 କୁହାଯାଉଛି, କେବଳ ଇନ୍ ସର୍ଭିସ୍ ଟିଚର୍ସମାନଙ୍କ ପାଇଁ ହିଁ କରାଯାଇଛି। ମାନେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସରକାରୀ ହେଉ ବା ବେସରକାରୀ ହେଉ ବିଦ୍ୟାଳୟରେ ଶିକ୍ଷକତା ଅଲରେଡ଼ି କରୁଛନ୍ତି, ସେମାନେ ହିଁ ଏଟାକୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ସେ ଅନୁସାରେ ଆପଣମାନେ ଗୋଟେ ଆପଣଙ୍କର ଅନୁଷ୍ଠାନରୁ ସାର୍ଟିଫିକେଟ୍ ବି ଦେବାକୁ ପଡ଼ିବ। ତେଣୁ ସେହି ଶିକ୍ଷକମାନେ ହିଁ ଏଟାକୁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ସରକାରୀ ବିଦ୍ୟାଳୟ ହେଲେ, ବେସରକାରୀ ବିଦ୍ୟାଳୟ ହେଲେ ବି, ଯେଉଁ ବିଦ୍ୟାଳୟ ରେକଗ୍ନାଇଜଡ଼ ହେଇଥିବ, ସେଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଏହି ପରୀକ୍ଷାକୁ ଦେଇପାରିବେ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ପେପର 1, ଯେଉଁଟାକି କ୍ୟାଟେଗୋରୀ ଏ କହିବା, ସେମାନଙ୍କୁ କ'ଣ ରହିଛି ଏଲିଜିବିଲିଟି ଦେଖିବା। ଏଇଟା ହେଉଛି ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯେଉଁ ଶିକ୍ଷକମାନେ ପଢ଼ାଇବେ, ସେମାନଙ୍କ ପାଇଁ ଏଲିଜିବିଲିଟି ହେଉଛି ପେପର 1। ଆଉ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପଢ଼ାଉଛନ୍ତି, ସେମାନଙ୍କ ପାଇଁ ଆବଶ୍ୟକ ପଡ଼ୁଛି ପେପର 2। ଦେଖନ୍ତୁ, ପେପର 1 ବା କ୍ୟାଟେଗୋରୀ ଏରେ ଯଦି ଆପଣ ଦେବାକୁ ଚାହୁଁଛନ୍ତି ପେପର 1, ତାହେଲେ ଆପଣଙ୍କୁ କ୍ୱାଲିଫିକେସନ୍ କ'ଣ ରହିବାକୁ ପଡ଼ୁଛି? ଦେଖନ୍ତୁ, ଆପଣଙ୍କର ହାୟର ସେକେଣ୍ଡାରୀ ବା +2 ସହିତ ଗୋଟେ 50% ମାର୍କସ୍ ରହିବା ଆବଶ୍ୟକ +2ରେ। ତା ସହିତ ଆପଣ 2 year Diploma in Elementary Education, ଯେଉଁଟାକି DLED କୁହାଯାଉଛି, ତାହା ରହିଲେ ଆପଣ ଦେଇପାରିବେ ପେପର 1। ଯଦି ଆପଣଙ୍କର +2ରେ 50% ମାର୍କସ୍ ନାହିଁ, ତାହେଲେ +2ରେ 45% ମାର୍କସ୍ ଥାଇକି ଆପଣ 2 ବର୍ଷର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଥିଲେ ବି ଆପଣମାନେ ଏହି ପେପରକୁ ଦେଇପାରିବେ। ବା ଆପଣଙ୍କର +2ରେ 50% ମାର୍କସ୍ ଥାଇକି ଯଦି ଆପଣଙ୍କର 4 year Bachelor of Elementary Education, BLED ଥିଲେ ବି ଆପଣମାନେ ପେପର 1 ଦେଇପାରିବେ। ବା ଆପଣଙ୍କର +2ରେ 50% ମାର୍କସ୍ ରହିକି 2 ବର୍ଷର Diploma in Education, Special Education ଥିଲେ ବି ଆପଣମାନେ ଦେଇପାରିବେ। ବା ଆପଣଙ୍କର ଯଦି ଗ୍ରାଜୁଏସନ୍ ଅଛି, ତାହେଲେ ଗ୍ରାଜୁଏସନ୍ ସହିତ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ପେପର 1 ଦେଇପାରିବେ। ଯଦି ନାହିଁ, ଆପଣଙ୍କର ଗ୍ରାଜୁଏସନ୍ ସହିତ ଗ୍ରାଜୁଏସନ୍ରେ 50% ମାର୍କସ୍ ରହିକି, ଯଦି ଆପଣଙ୍କର ଗ୍ରାଜୁଏସନ୍ ସହିତ 50% ମାର୍କସ୍ ରହିକି ଆପଣଙ୍କର ଯଦି BEd ଅଛି, ତାହେଲେ ବି ଆପଣ ଦେଇପାରିବେ। ପ୍ରୋଭାଇଡ଼େଡ଼ ଆପଣ ଗୋଟିଏ ଡିକ୍ଲାରେସନ୍ ଦେବାକୁ ପଡ଼ିବ ଯେ ଆପଣମାନେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀକୁ ପଢ଼ିବାକୁ ଚାହୁଁଛନ୍ତି, ତେଣୁ ଆପଣ ଏହି ପେପର 1 ଦେବାକୁ ଚାହୁଁଛନ୍ତି ବୋଲିକି ଆପଣ ଗୋଟିଏ ଅଣ୍ଡରଟେକିଂ ଦେବେ। ତା ସହିତ ଭବିଷ୍ୟତରେ ଆପଣମାନେ NCTE ଦ୍ୱାରା ବ୍ରିଜ୍ କୋର୍ସ ଗୋଟେ କରିବାକୁ ପଡ଼ିବ। ଯେଉଁମାନଙ୍କର ଗ୍ରାଜୁଏସନ୍ ସହିତ BEd ଅଛି, ସେମାନେ ଯଦି ପେପର 1 ଦେବାକୁ ଚାହୁଁଛନ୍ତି, ତାଙ୍କେ ଏହି ମାଧ୍ୟମରେ କରିପାରିବେ। ଏହା ରହିଛି ପେପର 1 ବା କ୍ୟାଟେଗୋରୀ ଏ ପାଇଁ ଯୋଗ୍ୟତା। ଏବେ ବର୍ତ୍ତମାନ ଆମେ ଦେଖିବା କ୍ୟାଟେଗୋରୀ ବି ବା ପେପର 2 ପାଇଁ କ'ଣ ରହିଛି ଯୋଗ୍ୟତା। କ୍ୟାଟେଗୋରୀ ବି ପାଇଁ ଆପଣଙ୍କର ଗ୍ରାଜୁଏସନ୍ ସହିତ 2 ବର୍ଷର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ରହିବା ଆବଶ୍ୟକ ବା ଗ୍ରାଜୁଏସନରେ 50% ମାର୍କ ସହିତ ଆପଣଙ୍କର 1 year bachelor in education B.Ed ରହିଲେ ବି ଆପଣମାନେ ଦେଇପାରିବେ ପେପର 2। ଦେଖନ୍ତୁ, ଗ୍ରାଜୁଏସନରେ ଆପଣ 50% ମାର୍କସ୍ ରହିବାକୁ ପଡ଼ିବ ଯଦି ଆପଣଙ୍କର 1 ଇୟର୍ ବି.ଏଡ଼୍ ହେଉଛି। ଯଦି ନାହିଁ, ଗ୍ରାଜୁଏସନରେ ଯଦି 45% ମାର୍କସ୍ ଅଛି ଆଣ୍ଡ 1 ଇୟର୍ ବି.ଏଡ଼୍, ଯେଉଁଟାକି NCTE ଦ୍ୱାରା ରେକଗ୍ନାଇଜେଡ଼ ବି.ଏଡ଼୍ ହେଇଥିବ, ତାହେଲେ ବି ଆପଣ ଦେଇପାରିବେ। ଯଦି ଆପଣଙ୍କର +2 ଅଛି, 50% ମାର୍କ ଅଛି +2ରେ, ତା ସହିତ ଆପଣଙ୍କ 4 ବର୍ଷର Bachelor in Elementary Education B.Ed ଅଛି, ତାହେଲେ ଆପଣ ପେପର 2 ଦେଇପାରିବେ। ବା ଆପଣଙ୍କର +2 50% ମାର୍କସ୍ ଅଛି, ତା ସହିତ ଆପଣଙ୍କ 4 ବର୍ଷର BA ବା BSc ED, BA education, BSc education ଥିଲେ ବି ଆପଣମାନେ ଦେଇପାରିବେ। ଯେଉଁଟାକି 4 ବର୍ଷର ଇଣ୍ଟିଗ୍ରେଟେଡ୍ କୋର୍ସ ଥିଲେ ଆପଣମାନେ +2 ସହିତ ବି ଦେଇପାରିବେ। ବା ଆପଣଙ୍କର ଗ୍ରାଜୁଏସନରେ 50% ମାର୍କସ୍ ରହିକି 1 ଇୟର୍ ସ୍ପେଶାଲ ବି.ଏଡ଼୍ ଥିଲେ ବି ଆପଣମାନେ ଏହି ପେପର 2 ଦେଇପାରିବେ। ଏହା ରହିଛି ପେପର 2 ପାଇଁ ଏଲିଜିବିଲିଟି। ଏଠାରେ ସମସ୍ତଙ୍କ ପାଇଁ ଆଉ ଗୋଟେ କହିବାକୁ ଚାହୁଁଛୁ ଯେ SC, ST ବା SEBC ବା PWD category ପାଇଁ 5% ମାର୍କସର ରିଲାକ୍ସେସନ୍ ଅଛି। ସେମାନେ 5% ମାର୍କସ୍ ରିଲାକ୍ସେସନ୍ ପାଇପାରିବେ। ତା ସହିତ ଯେଉଁମାନେ ଶେଷ ବର୍ଷର ଟିଚର ଏଜୁକେସନ୍ କୋର୍ସ କରୁଛନ୍ତି, ଯେଉଁଟାକି NCTE ଦ୍ୱାରା ରେକଗ୍ନାଇଜ୍ ହେଇଥିବ ବା ସିଟି ବା ଆପଣଙ୍କର DLED ହଉ, ଯେଉଁମାନେ କରୁଛନ୍ତି, ଲାଷ୍ଟ ଇୟର୍ର କୋର୍ସ କରୁଛନ୍ତି, ଯଦି ସେମାନେ ଚାହିଁଲେ ବି ଏହି ପରୀକ୍ଷା ଏ ବର୍ଷ ଦେଇପାରିବେ। କିନ୍ତୁ ତାଙ୍କେ ଏହି ବର୍ଷ ତାଙ୍କର କୋର୍ସ ସରିବ ବୋଲିକି ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ ତାଙ୍କର ଇନଷ୍ଟିଟ୍ୟୁସନରୁ। ଏହା ରହିଛି ଏହି ସାର୍ଟିଫିକେଟ୍। ଏହି ସାର୍ଟିଫିକେଟ୍ ଗୋଟେ ଆପଣ ଦେବାକୁ ପଡ଼ିବ ଯେ ଆମର ଏହି ବର୍ଷ ଏହି ନୋଟିଫିକେସନ୍ ବାହାରିଲା ବେଳକୁ ଆମ ଫାଇନାଲ୍ ଇୟର୍ ଅଛୁ ଏବଂ ଏହି ବର୍ଷ ଏହି ମନ୍ଥରେ ଆମର କମ୍ପ୍ଲିଟ୍ ହେବ ବୋଲିକି ଆପଣମାନେ ଏହି ପ୍ରକାର ଗୋଟେ ଡିକ୍ଲାରେସନ୍ ଦେବେ, ତାହେଲେ ଆପଣ ବି ଦେଇପାରିବେ। ଯେଉଁମାନେ କି ଫାଇନାଲ୍ ଇୟର୍ ସିଟି ବା DLED ବା B.Ed course କରୁଛନ୍ତି, ସେମାନେ ବି ଦେଇପାରିବେ। କିନ୍ତୁ ଯେଉଁମାନେ ଫାଇନାଲ୍ ଇୟର୍ ଦେଉଛନ୍ତି, ଦେଖନ୍ତୁ, ସେମାନଙ୍କର ଟିଚର୍ସ କୋର୍ସ ଫାଇନାଲାଇଜେସନ୍ ହେଲା ପରେ ହିଁ ଆପଣଙ୍କ ରେଜଲ୍ଟ ଦିଆଯିବ। ଏଇଟା ବି ଏଠି ଉଲ୍ଲେଖ କରାଯାଇଛି। ତ ଯେହେତୁ ଏଇଟା ଇନ୍ ସର୍ଭିସ୍ ଟିଚର୍ସ ପାଇଁ ଦିଆଯାଉଛି, ଯେଉଁ ଶିକ୍ଷକମାନେ ଏଟାକୁ ଆପ୍ଲାଏ କରୁଛନ୍ତି, ତାଙ୍କମାନେ ନିଶ୍ଚିତ ଭାବରେ BEO ବା DOଙ୍କ ଠାରୁ ଗୋଟେ ଇନଷ୍ଟିଚ୍ୟୁଟ୍ରେ କାମ କରୁଛନ୍ତି ବୋଲିକି ଆପଣଙ୍କର ସର୍ଭିସ୍ ସାର୍ଟିଫିକେଟ୍ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ। ତେଣୁ ଏଇଟା ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ସ ମାତ୍ର ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଯେକୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଚାହୁଁଛନ୍ତି ଦୁଇଟି ପେପର ଯଦି ଦେବାକୁ, ତାହେଲେ ସେମାନେ ବି ଦେଇପାରିବେ। କିନ୍ତୁ ସେମାନେ ପେପର 1 ଆଣ୍ଡ ପେପର 2 ପାଇଁ ପୃଥକ ଭାବରେ ଆପ୍ଲାଏ କରିବାକୁ ପଡ଼ିବ। ପେପର 1 ବା ପେପର 2ର ଏଲିଜିବିଲିଟି ସେମାନଙ୍କ ପାଖରେ ଯଦି ଅଛି, ତାହେଲେ ସେମାନେ ଦେଇପାରିବେ। ଦେଖନ୍ତୁ, ଏହି ପରୀକ୍ଷା ସମୟ ହେଉଛି 2 ଘଣ୍ଟା ଅଧେ, ଯେଉଁଟାକି ଆପଣଙ୍କ 2.5 ଆୱାର୍ସ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ସମସ୍ତ ପ୍ରଶ୍ନ ହେଉଛି ଆପଣଙ୍କର ମାଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏକା ଆସିବ। ଲାଙ୍ଗୁଏଜ୍ ଛାଡ଼ିକି ଅନ୍ୟ ପେପର ସବୁଯାକ ଦୁଇଟି ଭାଷାରେ ଆସିବ, ଆପଣଙ୍କର ଓଡ଼ିଆ ଏବଂ ଇଂରାଜୀରେ ଆସିବ। ଯେଉଁଟାକି ଲାଙ୍ଗୁଏଜ୍ ପେପର ଗୁଡ଼ିକ ଯେଉଁ ଲାଙ୍ଗୁଏଜ୍ ଆପଣ ଚୁଜ୍ କରିଥିବେ, ସେହି ଲାଙ୍ଗୁଏଜ୍ ଆସିବ। ଆପଣ ପ୍ରଥମ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ ଆପଣଙ୍କୁ ଏଠାରେ ତିନୋଟି ଅପସନ୍ ମିଳିବ, ଯେଉଁଟାକି ଓଡ଼ିଆ ହେଉ, ହିନ୍ଦୀ ହେଉ, ତେଲୁଗୁ ହେଉ, ଆପଣ ଲାଙ୍ଗୁଏଜ୍ ପେପର ଚୁଜ୍ କରିପାରିବେ। ଲାଙ୍ଗୁଏଜ୍ ପେପର 2 ସମସ୍ତଙ୍କ ପାଇଁ ଇଂରାଜୀ ହିଁ ରହିବ। ତା ସହିତ ଆପଣଙ୍କର ମେନ୍ ହେଉଛି ସବଜେକ୍ଟ ପେପର ଯାକ, ସେଗୁଡ଼ିକ ଆପଣଙ୍କର ଦୁଇଟି ଭାଷାରେ ଆସିବ, ଯେଉଁଟାକି ଓଡ଼ିଆ ଆଣ୍ଡ ଇଂରାଜୀ। ସୋ ଏହି ପ୍ରକାର ଏହି ପରୀକ୍ଷା ରହିବ। ଆଉ ପରୀକ୍ଷାରେ ଯେକୌଣସି ପ୍ରଶ୍ନକୁ ଉତ୍ତର ପାଇଁ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ତେଣୁ ଆପଣମାନେ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବେ। ଏହା ରହିଛି ଟିଚର ଏଲିଜିବିଲିଟି ଟେଷ୍ଟ 2022, ଯେଉଁଟାକି ସ୍ପେଶାଲ ଓଟେଟ୍ ହେଉଛି। ସମ୍ପୂର୍ଣ୍ଣ କୋର୍ସ ବିଷୟରେ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଆମର ନେକ୍ସଟ ଭିଡ଼ିଓରେ ସମ୍ପୂର୍ଣ୍ଣ କୋର୍ସ ବିଷୟରେ ଆମେ ଆଲୋଚନା କରିଛୁ, ଯେଉଁଟାକି ପେପର 1 ହେଉ, ପେପର 2 ହେଉ, ସମ୍ପୂର୍ଣ୍ଣ କ'ଣ କୋର୍ସ ରହିବ, ସିଲେବସ୍ କ'ଣ ରହିଛି, ଆପଣ କେଉଁ ପ୍ରକାର ପ୍ରିପାରେସନ୍ ନେବେ, ସେ ବିଷୟରେ ଆପଣମାନେ ଭଲ ଭାବରେ ଜାଣିପାରିବେ ସେହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରଥମ ଥର ଦେଖୁଛନ୍ତି ଏହି ଚ୍ୟାନେଲ୍, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ଶିକ୍ଷକ ହେଇଛନ୍ତି ବା ଛାତ୍ରଛାତ୍ରୀ ହେଇଛନ୍ତି, ତାହେଲେ ଭୁଲିବେ ନାହିଁ, କାହିଁକି ନା ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ ବହୁତ ଏଜୁକେସନ୍ ବି ପାଇପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ।